ମୋହନ ଚରଣ ମାଝୀ ତୃତୀୟ ଥର ପାଇଁ ପ୍ରଚାର ମଇଦାନରେ ସିଏମ୍ ପହଞ୍ଚିଛନ୍ତି ଏବଂ ସୁନାବେଡ଼ାରେ ସୁନାଦେଇ ମନ୍ଦିରରେ ମୁଖ୍ୟମନ୍ତ୍ରୀ ଦର୍ଶନ କରିବେ। ନୂଆପଡ଼ାରେ ବ୍ୟାପକ ପ୍ରସ୍ତୁତି ମଧ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଏହା ସହିତ ରୋଡ୍ ଶୋରେ ମୁଖ୍ୟମନ୍ତ୍ରୀ ସାମିଲ ମଧ୍ୟ ହେବେ ଆଉ କିଛି ସମୟ ପରେ। ଦୀର୍ଘ 10 କିଲୋମିଟରର ଏକ ବଡ଼ ମେଗା ରୋଡ୍ ଶୋ କାର୍ଯ୍ୟକ୍ରମ ରହିଛି ମୁଖ୍ୟମନ୍ତ୍ରୀଙ୍କର। ଅପରାହ୍ନ 4ଟାରୁ ଏହି ରୋଡ୍ ଶୋ କାର୍ଯ୍ୟକ୍ରମ ଆରମ୍ଭ ହେବ। ରାତି 8ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରୋଡ୍ ଶୋ କରିବାର କାର୍ଯ୍ୟକ୍ରମ ମଧ୍ୟ ରହୁଛି। ତେବେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଭୋଟ ମାଗିବେ। ନୂଆପଡ଼ା ସର୍କିଟ ହାଉସରେ ମୁଖ୍ୟମନ୍ତ୍ରୀ ରାତ୍ରିଯାପନ ମଧ୍ୟ କରିବେ। ତେବେ ତୁଙ୍ଗ ନେତାଙ୍କ ସହିତ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ନିଶ୍ଚିତ ଭାବରେ ବସିବ। ନୂଆପଡ଼ାରେ କେମିତି ଲୋକଙ୍କର ନିକଟରେ ଆଉ ଅଳ୍ପ ସମୟ ରହିଛି, ପ୍ରଚାରର ଶେଷ ମୁହୂର୍ତ୍ତରେ କେମିତି ଅଧିକରୁ ଅଧିକ ଅଞ୍ଚଳକୁ କଭର କରାଯାଇପାରିବ, ଅଧିକରୁ ଅଧିକ ଅଞ୍ଚଳରେ କେମିତି ଜୋରଦାର ଜି ଜାନ୍ ଲଗାଇ ପ୍ରଚାର କରାଯାଇପାରିବ, ସେଥିପାଇଁ ତମାମ ରାଜନୈତିକ ଦଳର ଷ୍ଟଲୱାର୍ଟ ମାନେ ଏବଂ ଯେଉଁ ସବୁ ତୁଙ୍ଗ ନେତାମାନେ ରହିଛନ୍ତି ସେମାନେ ଗ୍ରାଉଣ୍ଡ ୱାର୍କ କରୁଛନ୍ତି। ସେହି କ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆଜି ନୂଆପଡ଼ାରେ ପହଞ୍ଚିଛନ୍ତି। ଭିନ୍ନ ଭିନ୍ନ ପର୍ଯ୍ୟାୟରେ ନୂଆପଡ଼ାରେ ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମ ରହିଛି। ଜୟ ଢୋଲକିଆଙ୍କ ପାଇଁ ପ୍ରଚାରର ମଙ୍ଗ ଧରୁଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଉ ଗୋଟେ ପଟେ ଜୟ ଢୋଲକିଆ ମଧ୍ୟ ଆଶୀର୍ବାଦ ମଧ୍ୟ ଭଗବାନଙ୍କ ନିକଟରେ ନେଉଛନ୍ତି। ସାଧାରଣ ଜନତାଙ୍କ ନିକଟରେ ପହଞ୍ଚି ସେମାନଙ୍କର ସମସ୍ୟା କିଭଳି ସମାଧାନ କରାଯାଇପାରିବ ସେ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଭୋଟ ଦେବା ପାଇଁ ଅପିଲ ମଧ୍ୟ କରିଛନ୍ତି ଜୟ ଢୋଲକିଆ। ଏବଂ ମୁଖ୍ୟମନ୍ତ୍ରୀ ଏପଟେ ନୂଆପଡ଼ାରେ ମଧ୍ୟ ପହଞ୍ଚିଛନ୍ତି ପ୍ରଚାର ପାଇଁ।
ଗଣେଶ ରାମ ସିଂ ଖୁଣ୍ଟିଆ ବର୍ତ୍ତମାନ ଆସିଛନ୍ତି, ତାଙ୍କ ପାଖକୁ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ନୂଆପଡ଼ା ଉପନିର୍ବାଚନରେ ଜନଜାତି ଭୋଟ ଗୋଟେ ପ୍ରମୁଖ ଭୋଟ ପାଲଟିଛି। ଏଇ ଦୁଇଟି ପଞ୍ଚାୟତରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ତି ଆପଣ। ଏ କ'ଣ ଲୋକଙ୍କର ପ୍ରସଙ୍ଗ ରହିଛି?
ନିଶ୍ଚିତ ଭାବରେ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନୂଆପଡ଼ା ନିର୍ବାଚନ ପରିପ୍ରେକ୍ଷୀରେ ଏଠିକି ଆସୁଛନ୍ତି ଏବଂ ଏହି ନିର୍ବାଚନ ମଣ୍ଡଳୀର ଦୁଇଟା ପଞ୍ଚାୟତ ସସେଙ୍ଗ ଆଉ ସୁନାବେଡ଼ା, ଯେଉଁଟାକି ଆମର ଅଭୟାରଣ୍ୟ ଭିତରେ ଅଛି, ଜଷ୍ଟ ଲାଇକ୍ ଆମ ମୟୂରଭଞ୍ଜର ଶିମିଳିପାଳ ଭିତରେ, ସେଇଭଳିଆ ଏଇ ଯେଉଁ ଦୁଇଟା ପଞ୍ଚାୟତରେ 98% ଆଦିବାସୀ ଅଛନ୍ତି। ନିଶ୍ଚିତ ଭାବରେ ଆଦିବାସୀମାନଙ୍କର ସୌଭାଗ୍ୟ କହିଲେ ଅତ୍ୟୁକ୍ତି ହେବନି। 79 ବର୍ଷ ପରେ ଜଣେ ରାଜ୍ୟର ଆଦିବାସୀ ମୁଖ୍ୟମନ୍ତ୍ରୀ ଏବଂ ଆଦିବାସୀ ଏରିଆକୁ ଆସୁଛନ୍ତି। ଏଠି କେବେ ମୁଖ୍ୟମନ୍ତ୍ରୀ ଆସି ନଥିଲେ ଆଗରୁ, ତ ନିଶ୍ଚିତ ଭାବରେ ଆଦିବାସୀମାନେ ସୌଭାଗ୍ୟ ଅର୍ଜନ କରିବେ ଏବଂ ତାଙ୍କୁ ମୁହାଁମୁହିଁ କଥା ହେବେ, ସାମ୍ନାସାମ୍ନି କଥା ହେବେ। ତାଙ୍କର ସମସ୍ୟା, ବିଭିନ୍ନ ପ୍ରକାର ସମସ୍ୟା ଅଛି। ବିଗତ ଦିନମାନଙ୍କରେ ଏବେ ଆମେ ଦେଖୁଛେ ଏ ଅଞ୍ଚଳରେ ବିଭିନ୍ନ ପ୍ରକାର କୂଅରୁ, ନଦୀରୁ ପାଣି ପିଉଛନ୍ତି। ମୁଁ ବି ପ୍ରତ୍ୟେକ ଅଞ୍ଚଳ ବୁଲିଛି, ପ୍ରତ୍ୟେକ ବିଟ୍କୁ ବୁଲିଛି। ଆଗରୁ ବି ଆସିଥିଲେ, ଫରେଷ୍ଟ ମିନିଷ୍ଟର ନିର୍ବାଚନ ପୂର୍ବରୁ ବି ଆସିଥିଲେ ଏଠିକି। ଏଇ ପ୍ରଚାର ପାଇଁ ବି ଆସିଛି। ଯେତେବେଳେ ପ୍ରଚାର ପାଇଁ ଆସିକି ଦେଖୁଛି ଏଠି ଆଦିବାସୀମାନଙ୍କର ବହୁତ ସମସ୍ୟା ଅଛି। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ତାଙ୍କ ସହିତ କଥା ହେବେ। ଚକୁଟି ଭୁଞ୍ଜିଆ ଜନଜାତି, ଆଦିମ ଜନଜାତିମାନେ ଏଠି ରହୁଛନ୍ତି, ଯେଉଁଟାକି CDA ମାନେ ଚକୁଟି ଡେଭଲପମେଣ୍ଟ ଏଜେନ୍ସି, ସେଇ ଯେଉଁ ଦୀର୍ଘ ଦିନ ଧରିକି କାମ କରି ଆସୁଛେ, କିନ୍ତୁ ଆମେ ଦେଖୁଛେ ତାଙ୍କର କୌଣସି ସେମିତି ସାମାଜିକ ପରିବର୍ତ୍ତନ ନାହିଁ କି ଆପଣଙ୍କର ବିଭିନ୍ନ ତାଙ୍କର ମୌଳିକ ସମସ୍ୟା ଏବେ ବି ଦୂରୀଭୂତ ହେଇନି। ଆଜି ଏଠିକି ଆମର ମାଆଙ୍କୁ ଦର୍ଶନ କରିବା ପାଇଁ ଆସେ, ସୁନାଦେଇ ମା ଯେଉଁ ଅଛନ୍ତି ତାଙ୍କୁ ଦର୍ଶନ କରିବା ପାଇଁ ଆସିବେ। ସେ ଆଧାରରେ କିଛି ଆମର ଜନଜାତିମାନେ ତାଙ୍କୁ ଭେଟିବେ, ତାଙ୍କ ସହିତ ଡାଇରେକ୍ଟ ସିଧାସଳଖ ବାର୍ତ୍ତାଳାପ କରିବେ, କଥାବାର୍ତ୍ତା କରିବେ ଏବଂ ଭୋଜନର ବ୍ୟବସ୍ଥା, ଜଣେ ଆଦିବାସୀଙ୍କ ଘରେ ଭୋଜନ କରିବେ, ଏଭଳିଆ ବ୍ୟବସ୍ଥା ଅଛି।
ପ୍ରଚାର ସମୟରେ ଲୋକଙ୍କ ସହିତ ମିଶିବା, ଲୋକଙ୍କ ପାଖରୁ ତାଙ୍କ ଅଭିଯୋଗ ଶୁଣିବା ଏବଂ ସେଇ ଅଭିଯୋଗ ଆଧାରରେ କିଭଳି ଭାବରେ ଏଇ ଅଞ୍ଚଳରେ ବିକାଶ ପହଞ୍ଚିବ ତାକୁ ବେସଲାଇନ୍ କରି ଭୋଟ ତାଙ୍କ ସପକ୍ଷରେ ଆସିବ ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି। କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।